ମା ଲୋ, ପୁରା ବାତ୍ୟା! ହେ ଭଗବାନ, ଛାତ ଉପରେ ଗଛ ଭାଙ୍ଗିକି ପଡିଛି। ଓ ମା, ପୁଣି ହୁଳ ଖସୁଛି। କହିଦେଇଛି। ମା, ଗଛ ଛାତ ଉପରେ ଭାଙ୍ଗିକି ପଡିଛି ଲୋ। ଭଗବାନ, ଏତେ ଜୋରେ ସାଙ୍ଗେ ସାଙ୍ଗେ ଏତେ ଜୋରେ ଏମିତି
ଗଛ ଭାଙ୍ଗି ଦିଅନ୍ତୁ, ଘର ଭାଙ୍ଗିଯିବ।
ଦେଖିନି ମା। ମା, ଛାତ ଉପରେ ପୁରା
ବାତ୍ୟା ହେଇଛି।
ଛାତ ଉପରେ ପୁରା ଗଛ ପୁରା, ଆ ଗଛଟା ପୁରା ଓରେଇ ପଡୁଛି, ଏଇଟା ଭାଙ୍ଗିଯିବ ନା କଣ?
ବାଜିଲା କିଲୋ ତାର ପଇଲା।
ହଲେ ଏଇ ଡାଳଟା ପୁରା ଭାଙ୍ଗି ଯାଇଛି ମା, ଏପଟକୁ ପୁଣି ଏଟା ପାଇଁ ବାହାରେ ଚାଲିବ।
ଚାଲିବ କଣ? ଏଇଟା କିନ୍ତୁ କହି କହିକି ସରଦର କରିଦିଅନ୍ତୁ ବାପି ଏଇଟା।
କେତେ ବଡ ଡାଳଟେ ଭାଙ୍ଗି ଯାଇଛି।
ଚିକୁ କେଡ଼େ ବଡ ହୁଲଟେ ଦେଖ।
ଖରା କିନ୍ତୁ ହଉଛି ଦେଖିନି।
ହୁଳ ଦେଖ,
ହୁଳ ଦେଖ, ଏଇଟା ହୁଳ ଖସୁଛି।
ଦେଲା ଖସେଇ ଖସେଇ ପଡିଗଲା।
ହୁଳ କେତେ ହୁଳ ଦେଖୁନୁ, ହାଡ଼ ହୁଳ।
ଆମ ନା, ଏଇଟା ଭାଙ୍ଗିବା ପୂର୍ବରୁ ଏଇଟା କିନ୍ତୁ ଦେଖାଲେ ଏଇଟାକୁ ହାଣି ଦିଅନ୍ତୁ, ନହେଲେ ଭାବିଲେ ଗଛ କଣ ଘର କଣ ହବ, ଯିଏ ବି ସବୁ ଯାହା।
ମା, ଘର ଉପରେ ପୁରା ଡାଳ ଭାଙ୍ଗିକି ପଡୁଛି।
ମଣିଷର ସବୁ କିଛି ଏକାଠି ଗୋଟେ ଅଲଗା କଥା ଜିନିଷ ରହିବା, ବାସସ୍ଥାନ, ଖାଇବା ଆଉ ନା, ଏଇଟା କିନ୍ତୁ କହିକି କିନ୍ତୁ ଭାଙ୍ଗି ଦିଅନ୍ତୁ ରହିନା ଭାବିଲେ ଏଇଟାକୁ କିଏ ଭାବିଥିଲା ନା ଭାଙ୍ଗିବ ବୋଲି? ଭାବିଲେ ଏଇଟା ଭାଙ୍ଗିଗଲା।
ଏତେ ବାତ୍ୟା ଆସେ, କିଛି ହୁଏ ନାହିଁ। ଏଇ ବାତ୍ୟାଟା ପୁଣି ଓଡ଼ିଶାକୁ ହୁଏ, ଦେଖିଲା ବେଳେ ଆମ ଓଡ଼ିଶାରେ କଣ କଲା।